Hello everyone, welcome to Sangeeta Education. ତ NRTS exam ପାଇଁକି ଆସିଯାଇଛି ନୋଟିଫିକେସନ୍। ତ National Rural Talent Scholarship examination ଯେଉଁଟା ରହିଲା, NRTS scholarship exam, ତ ତା ପାଇଁକି ନୋଟିଫିକେସନ୍ ଆସିଯାଇଛି। ତ ଯେଉଁଟା ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ତରଫରୁ ନୋଟିଫିକେସନ୍ ଆସିଛି। କେଉଁ ତାରିଖରେ ଦେଖନ୍ତୁ, ଲେଖା ହେଇଛି 10/8/2026 ତାରିଖ। ତ 10 ତାରିଖରୁ ଆସିଯାଇଛି ନୋଟିଫିକେସନ୍। ତ କେଉଁ ପିଲାମାନେ ଏଲିଜିବଲ୍, କେମିତି ଆବେଦନ କରିବେ, ଡିଟେଲ୍ସରେ ଆମେ ଏ ଭିଡ଼ିଓରେ ଜାଣିବା। କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରି ରଖିବାକୁ ଜମାରୁ ଭୁଲନ୍ତୁନି। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ନ୍ୟାସନାଲ୍ ରୁରାଲ୍ ଟ୍ୟାଲେଣ୍ଟ ସ୍କଲାରସିପ୍ ବା NRTS examination 2026 ପାଇଁକି ନୋଟିଫିକେସନ୍ ଆସିଛି। ତ ଏତଦ୍ୱାରା ସମସ୍ତ ସ୍ୱୀକୃତିପ୍ରାପ୍ତ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଜାତୀୟ ଗ୍ରାମାଞ୍ଚଳ ମେଧାବୃତ୍ତି ପରୀକ୍ଷା 2026 ନିମନ୍ତେ ଦରଖାସ୍ତ 11/8/2026 ତାରିଖଠାରୁ 20/8/2026 ମଧ୍ୟରେ ଅନଲାଇନ୍ ଜରିଆରେ ନିମ୍ନ ନିର୍ଦ୍ଦେଶ କ୍ରମେ ଗ୍ରହଣ କରାଯିବ। ତ 11 ତାରିଖଠାରୁ ଆପ୍ଲାଏ ଷ୍ଟାର୍ଟ ହେଉଥିଲା, ହେଇସାରିଲାଣି। ତ ଲାଷ୍ଟ ଡେଟ୍ ରହିଛି କେବେ ନା 20, ତ ଅଗଷ୍ଟ ମାସ 20 ରହିଛି ଲାଷ୍ଟ ଡେଟ୍। କ'ଣ ରହିଛି ଦେଖିବା ଜାଣନ୍ତୁ, କେଉଁମାନେ ଏଲିଜିବଲ୍, କେମିତି କ'ଣ ଆବେଦନ ହେବ। ତ ଏହି ଶିକ୍ଷାବର୍ଷରେ ନବମ ଶ୍ରେଣୀରେ ପଢ଼ୁଥିବା ଇଚ୍ଛୁକ ଛାତ୍ରଛାତ୍ରୀମାନେ ମେଧାବୃତ୍ତି ପରୀକ୍ଷା ନିମନ୍ତେ ଯୋଗ୍ୟ ବିବେଚିତ ହେବେ। ତ ଯେଉଁମାନେ ନାଇନ୍ଥ କ୍ଲାସ୍ରେ, ନାଇନ୍ଥ ଷ୍ଟାଣ୍ଡାର୍ଡ଼ରେ ଯେଉଁମାନେ ବି ପଢ଼ୁଛନ୍ତି ନବମରେ, ସେମାନେ ଏଥିରେ ଏଲିଜିବଲ୍, ସେମାନେ ଏକ୍ଜାମ୍କୁ ଦେବେ। ତ କିପରି ଆବେଦନ କରିବେ ରହିଛି ଏଠି, କେବଳ ଅନଲାଇନ୍ ଜରିଆରେ ହେବ। ତ ଆବେଦନ ଅନଲାଇନ୍ ଜରିଆରେ ହିଁ ଗ୍ରହଣ କରାଯିବ। ନେକ୍ସଟ ଅଛି ଆମର, କେବଳ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବା ପ୍ରଧାନ ଶିକ୍ଷୟିତ୍ରୀମାନଙ୍କ ଜରିଆରେ ଛାତ୍ରଛାତ୍ରୀମାନଙ୍କ ଆବେଦନ ଗ୍ରହଣ କରାଯିବ। ତ ହାଇସ୍କୁଲର ଯେଉଁ ହେଡ଼୍ ସାର୍ ବା ହେଡ଼୍ ମିଷ୍ଟ୍ରେସ୍ ରହିଲେ, ତାଙ୍କ ଜରିଆରେ ଛାତ୍ରଛାତ୍ରୀମାନେ ଆବେଦନ କରିବେ। ତ ଛାତ୍ରଛାତ୍ରୀ ନିଜେ ଚାହିଁଲେ ଆବେଦନ କରିପାରିବେନି, ସ୍କୁଲରେ ଯାଇକି ଆବେଦନ କରିବେ। ତାପରେ ଅନଲାଇନ୍ ଆବେଦନ ପାଇଁ ଲିଙ୍କ ରହିଛି www.bseodisha.ac.in। ଆବେଦନ କରିବା ନିମନ୍ତେ ନିୟମାବଳୀ ଉକ୍ତ ୱେବସାଇଟ୍ରେ ଉପଲବ୍ଧ ହେଉଅଛି। ତାପରେ ନେକ୍ସଟ ରହିଛି, ମେଧାବୃତ୍ତି ପରୀକ୍ଷା ନିମନ୍ତେ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ 100 ଟଙ୍କା ହିସାବରେ ୱେବସାଇଟ୍ରେ ଦିଆଯାଇଥିବା ନିର୍ଦ୍ଦେଶାନୁସାରେ ଦାଖଲ କରିବାକୁ ହେବ। ତ ଆପ୍ଲାଏ ପାଇଁକି ଫି ରହୁଛି 100 ଟଙ୍କା। ତ ଡକ୍ୟୁମେଣ୍ଟ ସହିତ 100 ଟଙ୍କା ବି ଆପଣଙ୍କୁ ସ୍କୁଲରେ ଯାଇକି ଦେବାକୁ ପଡ଼ିବ ଆବେଦନ ଯଦି ଆପଣ କରିବେ। ତାପରେ ରହିଛି ପରୀକ୍ଷାର୍ଥୀମାନଙ୍କର ପ୍ରବେଶ ପତ୍ର ଯେଉଁଟା ରହିଲା ଆଡ଼ମିଟ୍ କାର୍ଡ଼, ସେଇଟା www.bseodisha.ac.in ୱେବସାଇଟ୍ରୁ 17/9/2026 ତାରିଖଠାରୁ ଡାଉନଲୋଡ଼୍ କରାଯାଇପାରିବ। ତ ଡାଉନଲୋଡ଼୍ ଆଡ଼ମିଟ୍ କାର୍ଡ଼ କେବେ ଆଭେଲେବଲ୍ ହେବ ୱେବସାଇଟ୍ରେ ନା 17 ତାରିଖ ଅଗଷ୍ଟ, ଅଗଷ୍ଟ ନୁହଁ, ଏଇଟା ସେପ୍ଟେମ୍ବର ମାସ, ସେପ୍ଟେମ୍ବର ମାସର 17 ତାରିଖ ଯେଉଁଟା ରହିଲା, ସେଇ ତାରିଖରୁ ଡାଉନଲୋଡ଼୍ କରିହେବ ଆଡ଼ମିଟ୍ କାର୍ଡ଼ ଯେଉଁ ରହିଲା NRTS exam ପାଇଁକି। ମେଧାବୃତ୍ତି ପରୀକ୍ଷା ତାରିଖ ରହିଛି ଦେଖନ୍ତୁ। ତ ଏକ୍ଜାମ୍ କେବେ ହେବ ନା 22 ସେପ୍ଟେମ୍ବର 22ରେ ହେବ। 17ରେ ଆଡ଼ମିଟ୍ କାର୍ଡ଼ ମିଳିବ, 22ରେ ଏକ୍ଜାମ୍ ହେବ। ମଙ୍ଗଳବାର ଦିନ ସକାଳେ ହେବ, ସକାଳ 10 ଘଟିକାରୁ ମଧ୍ୟାହ୍ନ 12 ଘଟିକା ମଧ୍ୟରେ ନିର୍ଦ୍ଧାରିତ ପରୀକ୍ଷା କେନ୍ଦ୍ରରେ ଅନୁଷ୍ଠିତ ହେବ। ତ 10ଟାରୁ ଆରମ୍ଭ ହୋଇକି 12ଟା ଘଟିକା ପର୍ଯ୍ୟନ୍ତ ଚାଲିବ ଏକ୍ଜାମ୍। ତ 2 ଘଣ୍ଟା ଚାଲିବ ଏକ୍ଜାମ୍। ତ ଯେଉଁମାନେ ବି ଇଚ୍ଛୁକ ଅଛନ୍ତି, ସେମାନେ ଆପ୍ଲାଏ କରିକି ନିଜ ନିଜ ସ୍କୁଲରେ ଆପ୍ଲାଏ କରିପାରିବେ ଆଉ NRTS exam ଦେଇପାରିବେ। ତ ଟଙ୍କା NRTS ଏକ୍ଜାମ୍ର କେମିତି ମିଳିବ ଆଉ କେତେ ଟଙ୍କା ମିଳିବ? ଟଙ୍କା ଯଦି ଆମେ ଦେଖିବା, 2 ବର୍ଷ ପାଇଁ ମିଳିବ ଆଉ ମାସିକ ମିଳିବ। ଏଇଟା 250 ଟଙ୍କା ମିଳିବ ମାସିକ, 250 ମାସକୁ ମିଳିବ। 2 ବର୍ଷ, ନାଇନ୍ଥରେ ଆଉ 10thରେ ମିଳିବ। ଆଉ ହଁ, ଏକ୍ଜାମ୍ ଦେଲା ପରେ ଯେତେବେଳେ ଆମେ କ୍ୱାଲିଫାଇ କରିଯାଉଛେ, ତାପରେ ଗୋଟେ ମେରିଟ୍ ଲିଷ୍ଟ ପବ୍ଲିଶ ହୁଏ। ମେରିଟ୍ ଲିଷ୍ଟରେ ଆପଣଙ୍କ ନାଁ ଥିଲେ ହିଁ ଆପଣମାନଙ୍କୁ ଟଙ୍କା ମିଳିବ। ତ ଯାହା ବି କିଛି NRTS exam ପାଇଁକି ନୋଟିଫିକେସନ୍ ଆସିଥିଲା, ଏଇ ଭିଡ଼ିଓରେ ମୁଁ ଆପଣ ସମସ୍ତଙ୍କୁ ଜଣାଇଦେଲି। ତ ବର୍ତ୍ତମାନ ଆପଣମାନେ ସମସ୍ତେ ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ।